ଡକ୍ଟରେଟ୍ ଉପାଧି ପାଇଥିବା ସମାଜସେବୀ ମେଘନାଦ ପଧାନଙ୍କୁ ଆଜି ଦିନ 11ଟାରୁ 2ଟା ମଧ୍ୟରେ ସମ୍ବର୍ଦ୍ଧିତ କରାଯାଇଛି। ଡୁଙ୍ଗୁରିପାଲି ଆର୍ଏମ୍ସି କନଫରେନ୍ସ ହଲ୍ ପରିସରରେ ସମାଜସେବୀ ମେଘନାଦ ପଧାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। କୋଲକାତାର ସଦର ଭବନଠାରେ ଗ୍ଲୋବାଲ ୟୁନିଭର୍ସିଟି ତରଫରୁ ତୃତୀୟ ସମାବର୍ତ୍ତନ ଉତ୍ସବରେ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ସମାଜସେବୀ ନିହାଲ ସିଂ, ଜିଲ୍ଲା ସରକାରୀ ଓକିଲ ବଳଦେବ ପ୍ରଧାନ ପ୍ରମୁଖ ଯୋଗ ଦେଇଥିବା ବେଳେ ସମାଜସେବୀ ବିଭୁଦତ୍ତ ବିଶ୍ୱାଳ, ସାମ୍ବାଦିକ ସଂଘର ସଭାପତି ଅରବିନ୍ଦ ମିଶ୍ର, ରତ୍ନାକର ସେଠ, ଘନଶ୍ୟାମ ମେହେର, ଶିଶୁପାଳ ଖମାରୀ, ପ୍ରଶାନ୍ତ ସେଠ ପ୍ରମୁଖ ଉପସ୍ଥିତ ଥିଲେ।